ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। କେନ୍ଦୁଝର ଜିଲ୍ଲାରେ ପୁଣି ହାତୀ ମୃତ୍ୟୁ। ଘଟଗାଁ ବନାଞ୍ଚଳ ବାଲିଯୋଡ଼ି ନିକଟରେ ଟ୍ରକ୍ ଧକ୍କାରେ 3 ହାତୀ ମୃତ। ଉଦ୍ଧାର କାର୍ଯ୍ୟ ସହ ବନ ବିଭାଗ ପକ୍ଷରୁ ଚାଲିଛି ଘଟଣାର ଛାନଭିନ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର। 8 ବର୍ଷ ପରେ ବି ସରୁନି ସୁବର୍ଣ୍ଣପୁର ରିଙ୍ଗ ରୋଡ ପ୍ରକଳ୍ପ। ବିଭାଗୀୟ ଉଦାସୀନତାକୁ ଦାୟୀ କଲେ ଲୋକେ। ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ। ଦେବଗଡ଼ରେ ଫେଲ୍ ମାରିଛି ଗଭୀର ନଳକୂପ ଯୋଜନା। 2012ରେ ଖୋଳାଯାଇଥିଲା ନଳକୂପ। ଟଙ୍କା ପଇଠ ପରେ ବି ହେଉନି ବିଦ୍ୟୁତ୍ ସଂଯୋଗ। ବାରମ୍ବାର ଅଫିସ ଦୌଡ଼ି ଚାଷୀ ନୟାନ୍ତ। ବର୍ଷା ଦିନରେ ବି ପାଣି ସଙ୍କଟ। ନୟାଗଡ଼ରେ ଗରାଏ ପାଣି ପାଇଁ ଲମ୍ବା ଲାଇନ୍। 2000ରୁ ଅଧିକ ଲୋକଙ୍କ ପାଇଁ ମାତ୍ର 4ଟି ନଳକୂପ, 2ଟି ଅଚଳ, ଅନ୍ୟ 2ଟିରେ ଗୋଳିଆ ପାଣି। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ଗୃହ ନିର୍ମାଣକୁ ଅପେକ୍ଷା କହି ଦୋଷ ଛଡ଼ାଇଲେ ଅଧିକାରୀ। କନ୍ଧମାଳ ଜିଲ୍ଲା ବପଲମେଣ୍ଡି ପଞ୍ଚାୟତ ମଲ୍ଲିକ ଗାଁରୁ ଦେଖିବା ରିପୋର୍ଟ। ଆସିବ ସମ୍ପୂର୍ଣ୍ଣ ଖବରକୁ। କେନ୍ଦୁଝର ଜିଲ୍ଲାରେ ପୁଣି ହାତୀ ମୃତ୍ୟୁ। ଘଟଗାଁ ବନାଞ୍ଚଳ ବାଲିଯୋଡ଼ି ନିକଟରେ ଟ୍ରକ୍ ଧକ୍କାରେ 3 ହାତୀ ମୃତ। ଘଟଗାଁ ବନାଞ୍ଚଳ ଅଧୀନସ୍ଥ ବାଲିଯୋଡ଼ି ଗ୍ରାମ ନିକଟରେ ବିଳମ୍ବିତ ରାତିରେ 10 ଜଣିଆ ହାତୀପଲ 20 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଦ୍ରୁତଗାମୀ ଟ୍ରକ୍ ଏହି ହାତୀପଲକୁ ଧକ୍କା ଦେଇଥିଲା। ଫଳରେ ଗୋଟିଏ ମାଇ ହାତୀ ସହ ଏକ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ମାଇ ହାତୀ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ଛାନଭିନ ଜାରି ରଖିଛି। ଏକାଧିକ ଟ୍ରକ୍ ଏହି ଦୁର୍ଘଟଣା ଘଟାଇଥିବା ସନ୍ଦେହ କରୁଛି ବନ ବିଭାଗ।
ତିନିଟାକୁ ଏଇ ପାଖରେ ଆକ୍ସିଡେଣ୍ଟ କରିଦେଇଛି ଗାଡ଼ି। ଗୋଟେ ହାତୀ ଅଧା ବଞ୍ଚିଛି, ଗଁ ଗଁ ଶବ୍ଦ କରୁଛି। ତା ଶବ୍ଦରେ ଲୋକମାନେ ଉଠିଲେ, ଆମକୁ ସବୁ ଫୋନ୍ ଫାନ୍ କଲେ। ଆମେ ଆସିଲୁ, ଦେଖିଲୁ ତିନିଟା ହାତୀ ମରିଛନ୍ତି। ଗୋଟେ ଛୁଆ ହାତୀ, ଦୁଇଟା ବଡ଼ ହାତୀ, ଗୋଟେ ଟ୍ରକ୍ ସାଇଡ଼୍ ହେଇକିରି ପଡ଼ିଛି।
ଟ୍ରକଟା ବଡ଼ ଟ୍ରକଟା ଖାଲି ଗାଡ଼ିଟା ଯାଉଥିଲା। ଖାଲି ହଠାତ୍ ଇଏ ହାତୀ ବାହାରିଲାକୁ ସେ ମାଡ଼ ଦେଇକି ସେଠି ସାଇଡ଼୍ରେ ହେଇଯାଇଛି। ଆଉ ତା ପାଇଁ ଟ୍ରିଟମେଣ୍ଟ କ'ଣ କରାଯାଇପାରିବ ତାକୁ ଆମର ଅଫିସର ମାନେ ଆସୁଛନ୍ତି, ସାର୍ ମାନେ ଆସିଲା ପରେ ଦେଖିବା କ'ଣ କରିବା। ହାତୀଟା ତ ମରିଗଲା, ଛୁଆଟେ ଗୋଟେ ବଡ଼ଟେ ମରିଯାଇଛି।
ବର୍ଷାଦିନେ ମହାନଦୀ ଓ ତେଲ ନଦୀର ବନ୍ୟା ଦାଉରୁ ସୁବର୍ଣ୍ଣପୁର ସହରକୁ ସୁରକ୍ଷା ଦେବା ପାଇଁ ରିଙ୍ଗ ରୋଡ ତିଆରି ପାଇଁ ଯୋଜନା କରାଯାଇଥିଲା। 2011 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଦୀର୍ଘ 8 ବର୍ଷ ପରେ ମଧ୍ୟ ଏହାର 40% କାମ ମଧ୍ୟ ସରିନାହିଁ। ବହୁବାର ଦାବି ଆପତ୍ତି କରାଯାଇଥିଲେ ବି ପ୍ରଶାସନିକ ଉଦାସୀନତା ଯୋଗୁଁ ଏହି ରିଙ୍ଗ ରୋଡ ନିର୍ମାଣ କାର୍ଯ୍ୟ ଶେଷ ହେଉନଥିବା ସହରବାସୀ ଅଭିଯୋଗ କରିଛନ୍ତି।
ଐତିହାସିକ ଓ ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର। ଏହି ସହରକୁ ସୁରକ୍ଷା ତଥା ବନ୍ୟା ଦାଉରୁ ରକ୍ଷା ପାଇଁ ରିଙ୍ଗ ରୋଡର ପରିକଳ୍ପନା କରାଯାଇଥିଲା। ପ୍ରତିବର୍ଷ ମହାନଦୀ ଏବଂ ତେଲ ନଦୀରେ ବନ୍ୟା ଆସି ସହର ଭିତରକୁ ପାଣି ପଶିବା ସହ ନଦୀ କୂଳରେ ଥିବା ଐତିହାସିକ ମନ୍ଦିରଗୁଡ଼ିକର ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ତେବେ ଏଭଳି ସମସ୍ୟାରୁ ମୁକୁଳିବା ପାଇଁ ଦୀର୍ଘ 8 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ରିଙ୍ଗ ରୋଡର କାର୍ଯ୍ୟ ସରିବାର ନାଁ ଧରୁନାହିଁ। ଜଳସେଚନ ବିଭାଗ ଓ ପୂର୍ତ୍ତ ବିଭାଗର ମିଳିତ ଉଦ୍ୟମରେ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ 2 ବର୍ଷରେ ଶେଷ ହେବାକୁ ଥିବା ଏହି ପ୍ରକଳ୍ପର କାର୍ଯ୍ୟ ଦୀର୍ଘ 8 ବର୍ଷରେ 40% କାମ ମଧ୍ୟ ସରିନାହିଁ। ତେବେ ଏନେଇ ସହରବାସୀ ପ୍ରଶାସନ ନିକଟରେ ଦୀର୍ଘ ଦିନରୁ ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନର ଆନ୍ତରିକତା ଅଭାବରୁ ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିବା ଅଭିଯୋଗ ହୋଇଛି।
ଆଜକେ 15 ବର୍ଷ ହେଇଗଲା ଯେ ରିଙ୍ଗ ରୋଡ କେ ଆମେ ସୋନପୁର ବାଲେ ସ୍ୱପ୍ନ ଦେଖିଲେ ଯେ ରିଙ୍ଗ ରୋଡ ହେଲେ ବନ୍ୟା ଦାଉରୁ ରକ୍ଷା ପାଇବୁ ବୋଲିକିରି। ଦୁଃଖର କଥା, ବର୍ତ୍ତମାନ ଏନ୍ତା ଅବସ୍ଥା ସେ ରିଙ୍ଗ ରୋଡ ରହିଛେ, ବନ୍ୟା ହେଲେ ସୋନପୁର ତଳି ଅଞ୍ଚଳ ଲୋକ ବେଶୀ ଦୁଃଖ ପାଉଛନ୍। ଯୋଡ଼େ ମନ୍ତ୍ରୀ ଆମର ଜିଲ୍ଲାରେ ଥାଇକିରି ମଧ୍ୟ ରିଙ୍ଗ ରୋଡ କାମ ଅତି ନିମ୍ନମାନର ଓ ଅତି ମନ୍ଥର ଗତିରେ ଚାଲିଛି।
ବର୍ଷା ମାସରେ ଯେନ୍ ବନ୍ୟା ହେଉଛି ତାହାକେ ରୋକବାର ଲାଗି, ବନ୍ଦ କରବାର ଲାଗି, ପାଣି ସହର ଭିତରେ ନାଇଁ ଯିବାର ଲାଗି ରିଙ୍ଗ ରୋଡର ବ୍ୟବସ୍ଥା କରାହେଇଥିଲା। ଏବଂ ରିଙ୍ଗ ରୋଡ 2006 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଆଜି 2020 ହେବାକେ ଯାଉଛି, ସେ ମାଇଟ୍ ମୁଠାରୁ ଅଧିକା କିଛି କାମ ନାହିଁ। ଯେନ୍ଥିର୍ ଲାଗି ସୁବର୍ଣ୍ଣପୁର ସହରର ତଳିଆ ଅଞ୍ଚଳ ଲୋକମାନେ ଭିଟାମାଟି ଛାଡ଼ି ବର୍ଷା ମାସରେ ବିସ୍ଥାପିତ ହେବାକେ ଯାଉଛନ୍, ସହର ଭିତରେ ପାଣି ପଶୁଛି। ଜିଲ୍ଲା ପ୍ରଶାସନ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ କିଛି କାର୍ଯ୍ୟ ନାଇଁ ହେବାର। ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାର ହିଁ ଦାୟୀ।
2011 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରି ଏହି ରିଙ୍ଗ ବନ୍ଧ କାର୍ଯ୍ୟ 2 ବର୍ଷରେ ଶେଷ କରିବାକୁ ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହି ଅନୁସାରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଏହାରି ଭିତରେ ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ରିଙ୍ଗ ବନ୍ଧର କାର୍ଯ୍ୟ ଅଧପନ୍ତାରିଆ ହୋଇ ରହିଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷେ ରିଙ୍ଗ ରୋଡ କାର୍ଯ୍ୟ ଅତିଶୀଘ୍ର ସରିବ ବୋଲି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମହାନଦୀ ଖଣିରେ ରିଙ୍ଗ ରୋଡ଼ଟା ହେବାର ନିହାତି ଜରୁରୀ ଏଥିଲାଗି ଯେ ପହିଲା ଏଇଟା ଯେନ୍ ଆମର ସୋନପୁରର ନଦୀ ଖଣ୍ଡିଆ ଯେତିକି ଆମର ପଡ଼ା ଅଛି, ଲୋକମାନେ ଅଛନ୍ ହଜାର ସଂଖ୍ୟାରେ, ସେମାନେ ପ୍ରତିବର୍ଷ ବଢ଼ିରେ ସେମାନେ କ୍ଷତିଗ୍ରସ୍ତ ହେଉଛନ୍। ଏଇଟା ଆମକୁ ସାହାଯ୍ୟ କର୍ତ୍ତା ଯଦି ରିଙ୍ଗ ରୋଡ଼ ହେଇଯାଇତା, ତାହେଲେ ସେମାନେ ବନ୍ୟାର ଦାଉରୁ ରକ୍ଷା ପାଇତେ।
ରିଙ୍ଗ ରୋଡ ଟେଣ୍ଡର ହେଇଯାଇଛି, ଆଉ ଗୋଟେ ମେନ୍ ବ୍ରିଜ୍ ପୋର୍ସନଟା ଯୋଉଟା 1100 ମିଟର ବାକି ଅଛି, ସେଇଟା ବି ଟେଣ୍ଡର ଇନଭାଇଟ୍ ଚିଫ୍ ଇଞ୍ଜିନିୟର କରିଛନ୍ତି। ତାର ଇଭଲ୍ୟୁସନଟା ହେଇନି, ସେଇଟା ଇଏ ଭିତରେ ହେଇଯିବ ସର୍ଟଲି।
ମତେ ଯେତେ ମାରିବୁ ମାଠ ନୀତିରେ ଚାଲିଛି ସୁବର୍ଣ୍ଣପୁର ସହରର ରିଙ୍ଗ ରୋଡ ପ୍ରକଳ୍ପ। ତେବେ ସହରବାସୀ ଏହି ପ୍ରକଳ୍ପ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବାରମ୍ବାର ଦାବି ଆପତ୍ତି କରିଆସୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚୁପ୍ ରହିବା ନିହାତି ପରିତାପର ବିଷୟ। ସୋନପୁରରୁ ପିନାକୀ ପଣ୍ଡା, MBC news.
ସରକାରଙ୍କ ପକ୍ଷରୁ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଗଭୀର ନଳକୂପ ଖୋଳାଯାଇ ଜମିକୁ ଜଳସେଚନ କରାଯାଉଛି। ହେଲେ ଯୋଜନା ଦେବଗଡ଼ ଜିଲ୍ଲାରେ ଫେଲ୍ ମାରିଥିବା ଚାଷୀ ଅଭିଯୋଗ କରିଛନ୍ତି। 2012 ମସିହାରେ ଏହି ଯୋଜନାରୁ ଗଭୀର ନଳକୂପ ଖୋଳାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ କରାଯାଇନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ପାଲକୁଦର ଗାଁ। ଗାଁରେ 4 ଜଣ ଚାଷୀଙ୍କୁ 2012 ମସିହାରେ ଗଭୀର ନଳକୂପ ଯୋଜନାରେ ଜଳସେଚନ ବିଭାଗ ପକ୍ଷରୁ ଚୟନ କରାଯାଇଥିଲା। ଆଉ ଏମାନେ ନଳକୂପ ଖୋଳିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ କରାଯାଇ ନଥିବାରୁ ଚାଷ କାର୍ଯ୍ୟରେ ପାଣି ପାଇଁ ଏମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଅଭିଯୋଗ କରିଛନ୍ତି। ଏହି ଯୋଜନାରେ ସବସିଡି ଥିବାବେଳେ ବାକି ଅର୍ଥରାଶି ଏହି ଚାଷୀମାନେ ପୈଠ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହେବା ସରକାରଙ୍କର ଚାଷୀ ମାରଣ ନୀତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଗଭର୍ଣ୍ଣମେଣ୍ଟ ଉଠା ଜଳସେଚନ ନଳକୂଅ ଖୋଳିଲେ, ଲାଇନ୍ ସୁବିଧା କଲେ ନାହିଁ କି ଆମର ଇଲେକ୍ଟ୍ରିକ୍ ଆମର ମୋଟର ବି ବସେଇଲେନି।
ଆଉ ସାର୍, ଗରିବ ଚାଷୀ ଲୋକମାନଙ୍କୁ ଉଠା ଜଳସେଚନ ଦିଆହେଲା ଯେ ଏଇଟା ଚାଷ କରିକିରି ନିର୍ଭର ଚାଷ କରିକିରି ଆକୁ ଉନ୍ନତି କରିବା ପାଇଁ। କିନ୍ତୁ ଦୀର୍ଘ 10-11 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଖୋଳା ହେଇଗଲାଣି ନଳକୂପ ଇତ୍ୟାଦି। ଆମକୁ ଚାରି ଜଣଙ୍କ କରି ଗୋଟେ ଜାଗାରେ ସେଣ୍ଟର କରାହେଲା, କିନ୍ତୁ 10-11 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେଟା କିଛି ଦିଆହେଇନି।
ଏ ସମ୍ପର୍କରେ ଆମେ ଦେବଗଡ଼ କ୍ଷୁଦ୍ର ଜଳସେଚନ ବିଭାଗ ବିଦ୍ୟୁତ୍ ଯୋଗାଣରେ ଥିବା ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ସେ କହିଥିଲେ, କିଛି ଚାଷୀ ଟଙ୍କା ପୈଠ କରିନଥିବାରୁ ଆଜି ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନଥିଲା। ଏବେ ଚାଷୀ ଟଙ୍କା ପୈଠ କରିସାରିଲେଣି, ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ।
ଆମର କ୍ଲଷ୍ଟର ବୋରୱେଲ୍ ଯେହେତୁ ଆମର ଯେକୌଣସି କ୍ଲଷ୍ଟରରେ ଟୋଟାଲ ଚାଷୀ ମାନେ ତାଙ୍କର ଟୋଟାଲ ପଇସା ଯଦି କ୍ଲିଅର କରିପାରି ନଥିବେ, ତାହେଲେ ଆମର ସେଇ ଡିପ୍ ବୋରୱେଲ୍ କାର୍ଯ୍ୟକ୍ରମର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇପାରିବ ନାହିଁ। ଏଟା ଖୁବ୍ କମ୍ ଦିନ ଭିତରେ ସେଟାକୁ କାର୍ଯ୍ୟକ୍ଷମ କରାଯାଇକି ଚାଷୀଙ୍କ ପାଇଁ।
କୃଷି ଓ କୃଷକଙ୍କର ଉନ୍ନତି ପାଇଁ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସରକାରୀ କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ କୃଷକମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦେବଗଡ଼ରୁ ମାନସ ଦ୍ୱିବେଦୀ, MBC news.
SP Jagmohan ମୀନାଙ୍କ ପାଇଁ କାନ୍ଦିଲେ ଜନତା। କାନ୍ଧରେ ବସାଇ ଭାବବିହ୍ୱଳପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ଦେଲେ ପୋଲିସ ଅଧିକାରୀ, ଯବାନ ଓ ମାଲକାନଗିରିବାସୀ। ବାଜା ବଜାଇ ବାଣ ଫୁଟାଇ ମୀନାଙ୍କୁ ବିଦାୟ ଦେଇଛନ୍ତି ଜିଲ୍ଲାବାସୀ। ଏହି କାର୍ଯ୍ୟକ୍ରମରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଜଗମୋହନଙ୍କ ପ୍ରତି ଲୋକଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ମାଓ ପ୍ରବଣ ମାଲକାନଗିରି ଜିଲ୍ଲାରେ ଏସ୍ପି ଭାବେ ପ୍ରାୟ 2.5 ବର୍ଷ କାର୍ଯ୍ୟ କରିଛନ୍ତି ମୀନା। କେବଳ ନକ୍ସଲ ଦମନ କି ଆଇନ ଶୃଙ୍ଖଳା ପାଇଁ ସେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ତା ନୁହେଁ, ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିବା ହେଉ କି ଲୋକଙ୍କ ଅଭିଯୋଗ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଭଳି ଜିଲ୍ଲାବାସୀଙ୍କ ପାଇଁ ଏଭଳି ଅନେକ କାର୍ଯ୍ୟ କରି ଲୋକଙ୍କ ନିକଟତର ପ୍ରଶଂସାର ପାତ୍ର ହୋଇପାରିଥିଲେ ଏସ୍ପି ଜଗମୋହନ ମୀନା। ନିକଟରେ ଏସ୍ପି ଜଗମୋହନ ମୀନାଙ୍କ ବଦଳି ଅନୁଗୁଳ ଜିଲ୍ଲାକୁ ହୋଇଛି। ତେବେ ମାଲକାନଗିରି ଜିଲ୍ଲା ଛାଡ଼ିବା ପୂର୍ବରୁ ଏସ୍ପି ଜଗମୋହନ ମୀନାଙ୍କୁ ଏଭଳି ବିଦାୟ ଦେଇଛନ୍ତି ଜିଲ୍ଲାବାସୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆସନ୍ତାକାଲି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ସ୍ୱାମୀଜୀଙ୍କ ଜଲେଶପଟା ଆଶ୍ରମ ଓ ଚକପଦା ଆଶ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ସୁରକ୍ଷା ଦୃଷ୍ଟିରୁ ଫୁଲବାଣୀରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯିବା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। 2008ରେ ଜନ୍ମାଷ୍ଟମୀ ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ପରେ ସେଠାରେ ଆରମ୍ଭ ହୋଇଯାଇଥିଲା ଦଙ୍ଗା, ଯେଉଁଥିରେ 42 ଜଣ ପ୍ରାଣ ହରାଇଥିଲେ। ପାଣି ବୁନ୍ଦାଏ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏପରି ସମସ୍ୟା ଭୋଗୁଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଭେଟବର, ସାନଚାକୁଣ୍ଡାଝର, ନାଥପୁର ତିନୋଟି ଗାଁର ଗାଁ ଲୋକେ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ମିଳୁନି ସୁଫଳ। ସେପଟେ ଏହି ତିନୋଟି ଗାଁକୁ ଖୁବ୍ ଶୀଘ୍ର ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ ବୋଲି କହିଛନ୍ତି ରଣପୁର ବିଧାୟକ।
ଗରାଏ ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତ ଭେଟବର ଗାଁ, ସାନ ଚାକୁଣ୍ଡାଝର ଗାଁ ଓ ନାଥପୁର ଗାଁର ଦୃଶ୍ୟ। ଏହି ତିନୋଟି ଗାଁର ଜନସଂଖ୍ୟା 2000ରୁ ଅଧିକ ହୋଇଥିବା ବେଳେ ଗାଁରେ ରହିଛି ମାତ୍ର 4ଟି ନଳକୂପ। ସେଥିରୁ 2ଟି ଅଚଳ ହୋଇଥିବା ବେଳେ ଅନ୍ୟ 2ଟିରୁ ବାହାରୁଛି ଗୋଳିଆ ପାଣି। ଅନ୍ୟ ଗୋଟିଏ ସୋଲାର ପ୍ରକଳ୍ପ ଲାଗିଥିଲେ ବି ଟିକିଏ ମେଘୁଆ ପାଗ ହେଲେ ଏହା ବନ୍ଦ ହୋଇଯାଉଛି। ଫଳରେ ତିନୋଟି ଗାଁର ଏକମାତ୍ର ଭରସା ଗାଁଠାରୁ 2 କିଲୋମିଟର ଦୂରରେ ଥିବା କୂଅର ଦୂଷିତ ପାଣି।
ଆଜ ନୁହେଁ, 30 ବର୍ଷ ହେଲା ଆମ ଏ ଅଞ୍ଚଳର ପାଣିର ସମସ୍ୟା ଏଇଆ। ଆମେ ବାର ବାର ଯେଉଁ ବିଧାୟକ ହେଉଛନ୍ତି ସେମାନଙ୍କୁ ଜଣାଉଛୁ, କେହି ମଧ୍ୟ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଶେଷ ଫଳରେ ଆମର ନିଷ୍ପତ୍ତି ଅଛି, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଇ ମହିଳାମାନେ ହିଁ ରୋଡ଼ ରାସ୍ତା ଅବରୋଧ କରି ଆଉ ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ?
ପାଣି ତ ଆମର ଅଭାବ ବେଶୀ ପାଣି, ଆଉ ପାଣି ସମସ୍ୟା ଆମକୁ ମିଳୁନି। ପଚା ପାଣି ଖାଉଛୁ, ରୋଗ ବେମାରରେ ପଡ଼ୁଛୁ। ଆଉ ଯିଏ ଆସିଲେ ତାଙ୍କୁ ଦାବି କରୁଛୁ ଆମକୁ ପାଣି ଟିକେ ଦିଅ, କେହି ଶୁଣୁନାହାନ୍ତି। ସେ ଭୋଟ ନେଇକି ଯାଉଛନ୍ତି, ତାଙ୍କ ଘରେ ସେ ରହୁଛନ୍ତି।
ପାଣି ବୁନ୍ଦାଏ ପାଇଁ ବର୍ଷ ବର୍ଷ ଧରି ଏହି ଗାଁର ଲୋକେ ଭୋଗୁଛନ୍ତି ନାନା ଦୁର୍ଦ୍ଦଶା। ଏହି ତିନୋଟି ଗାଁକୁ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଜଳ ଯୋଗାଣ ପାଇଁ ଗ୍ରାମବାସୀ ରାଜନେତାଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ କିଛି ଲାଭ ହେଉନି। ତେବେ ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାସ୍ତା ରୋକ କରିବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଏହି ଗାଁ ଗୁଡ଼ିକରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ରଣପୁର ବିଧାୟକ ସ୍ୱୀକାର କରିଛନ୍ତି। ଖୁବ୍ଶୀଘ୍ର ଟେଣ୍ଡର ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରାଯାଇ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବା ନେଇ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ବନ୍ଧମୁଣ୍ଡା ପଞ୍ଚାୟତର ଏଇ ଭେଟବର, ସାନ ଚାକୁନାଝର, ନାଥପୁର, ରାହିପଡ଼ା ପାଣି ଅସୁବିଧା, ଖାଇବା ପାଣି ବିଲକୁଲ ନାହିଁ କିଛି। ସୋଲାର ଅଛି, ନଳକୂଅ ଅଛି, କୂଅ ଅଛି। 2 କିଲୋମିଟର ଆମେ ମହିଳାମାନେ ଆସି ପାଣି ନେଉଛୁ, ବହୁତ କଷ୍ଟରେ ପାଣି ନେଉଛୁ।
ଭେଟବର ଗାଁରେ ପାଣିର ଅଭାବ ରହିଛି, ମୁଁ ଜାଣିଛି। ମୁଁ ବୁଲିଲା ବେଳେ ଇଲେକ୍ସନ୍ ପରେ, ଇଲେକ୍ସନ୍ ପୂର୍ବରୁ ବି ମୁଁ ବହୁତ ଥର ଯାଇଛି, ସେଠି ବି ସେଇ କଥା କହିଛନ୍ତି। ଡ୍ରିଙ୍କିଂ ୱାଟର ପାଇପ୍ ଲାଇନ୍ ପାଇଁ ପ୍ରୋଜେକ୍ଟ ଅଲରେଡ଼ି ଦିଆସାରିଛି। S2 executive ହାତରେ ମୁଁ କଥା ହୋଇକି ଚିଫ୍ ଇଞ୍ଜିନିୟର ପାଖକୁ ପ୍ରୋଜେକ୍ଟ ଚାଲିଯାଇଛି।
ବିଧାୟକଙ୍କ ପ୍ରତିଶ୍ରୁତି କେତେ ଦୂର ଫଳପ୍ରଦ ହେଉଛି ଏବଂ ଏହି ତିନୋଟି ଗାଁର ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲା ପୋଲସରା ବ୍ଲକ ଖଇଖତ ଗାଁରେ ଲୋକଙ୍କୁ ପିଇବା ପାଣି ମିଳୁନାହିଁ। ପ୍ରଶାସନ ପକ୍ଷରୁ ଗାଁରେ ସ୍ୱଚ୍ଛ ଜଳ ଯୋଗାଣ ପାଇଁ ଟ୍ୟୁବୱେଲ୍ ଓ ପାଇପ୍ ଜଳ ବ୍ୟବସ୍ଥା କରାଯାଇଛି। ତେବେ ନଳକୂପରୁ ଦୂଷିତ ଜଳ ବାହାରୁଛି, ଫଳରେ ଗ୍ରାମବାସୀ ନାନା ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖାଇଖତ ଗାଁରେ ପିଇବା ପାଣିର ଘୋର ଅଭାବ। ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ଦୁଇ ଦୁଇଟି ଟ୍ୟୁବୱେଲ୍ ଓ ପାଇପ୍ ଜଳ ବ୍ୟବସ୍ଥା କରାଯାଇଛି। ହେଲେ ଏଥିରୁ ଦୂଷିତ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଫଳରେ ନିକଟସ୍ଥ ଝରଣାରୁ ଲୋକେ ପିଇବା ପାଣି ଭାବେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଝରଣା ପାଣି ପିଇ ନାନା ରୋଗରେ ପୀଡ଼ିତ ହେଉଛନ୍ତି ଗାଁ ଲୋକେ।
ପାଣି ତ ଅସୁବିଧା ହେଉଛି, ପଥର ପଡ଼ୁଛି, ସେ ଟ୍ୟୁବୱେଲ୍ ଖୋଲିଲେ ବି ତାଙ୍କେ ଚେଷ୍ଟା କଲେ ବି ହେଉନି। ପାଣି ଏକା ଅସୁବିଧା, ସବୁ ରାସ୍ତାଘାଟ ସୁବିଧା ହେଲାଣି। ଏ ତ ବହୁତ ଦିନ ହେଲା ଏ ଗାଁ ଇଏ ହେଲାଠୁ ପାଣି ଏକା ଅସୁବିଧା। ଖରାଦିନ ହେଲେ କେଉଁ ନାଳ ଝରଣାରୁ ପିଉଛୁ, ନହେଲେ ବର୍ଷା ଦିନ ହେଲେ ଟିକେ ଟିକେ ହେଉଛି, ସେଇଠି ଖାଉଛୁ।
ଅସୁବିଧା ହେଲେ ନଦୀରୁ ଆଣି ଖାଉଛୁ କି ବନ୍ଧରୁ ଆଣି ଖାଉଛୁ, ନ ଖାଇବାକୁ ତ ନାହିଁ ସାଧ୍ୟ। ଆଉ ପାଣି ଆଣିଲେ ତ ଅଧଘଣ୍ଟା ବସେଇଲେ ଚାଉଳ ପୁଞ୍ଜି ପକାଉ, ଚାଉଳ ସବୁ ପକାଉ, ଆଉ ଖାଇବୁ। ପାଣି ଟାଙ୍କିରେ ହେଲା କଲେ ହେଲେ କେଉଁ କରୁ, ପାଣି ଟାଙ୍କି ତ କୁଆଡ଼େ ଆସୁନି।
ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ପାଣି ଅଭାବରୁ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ଗାଁରେ ଜଳ ସମସ୍ୟାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଫଳ ଶୂନ। ଏନେଇ ଆମେ ପୋଲସରା ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଖାଇଖାତା ଗାଁରେ ଜଳ ସମସ୍ୟା ଦୂର କରାଯିବ।
ଗଲା ବର୍ଷରେ ଆମେ 2ଟା ଟ୍ୟୁବୱେଲ୍ ଖୋଳିଛୁ। ସେଇଠି 2ଟା ଟ୍ୟୁବୱେଲ୍ ପଥର ପଡ଼ିବାରୁ ସେଇଟା ଫେଲିୟର ହେଲା। ଆମେ ତାକୁ ତାଙ୍କ ଗାଁ ଲୋକ ଏବେ ରିସେଣ୍ଟଲି ଯାଇଥିଲୁ, ତାଙ୍କ ଗାଁ ଲୋକ ସହିତ ମିଶିଲି। ସେମାନେ କହିଲେ ଯେ ସାର୍, ଆଉ ଗୋଟେ ଜାଗା ଆମେ ଦେଖିଛୁ, ଟିକେ ଦୂର ଅଛି ସେଇଟା, କିନ୍ତୁ ସେଇଠି ପାଣି ବାହାରିବ ବୋଲି ସେମାନେ କହୁଛନ୍ତି, ଯେହେତୁ ସେଠି ଗୋଟେ କୂଅ ଏବଂ ଆଉ କ'ଣ ନାଳଟେ ଅଛି। ତଥାପି ଆମେ ସେ ଜାଗାରେ ଆଉ ଥରେ ଟ୍ରାଏ ନେବି ଆଉ ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ। ଯଦି ନ ହେବ, ଆମେ ସେଠି ଡିପ୍ ବୋରୱେଲ୍ ପାଇଁ ଆମେ ଆମର RWSS ଡିପାର୍ଟମେଣ୍ଟକୁ ରେଫର କରିବୁ। ସେମାନେ ଡିପ୍ ବୋରୱେଲ୍ କରିକି ଦୂର ହଉ ପଛେ ପାଣି ସପ୍ଲାଏ।
ପାଣି ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, ହେଲେ ଖାଇଖତ ଗାଁ ଏହି ଯୋଜନାରୁ ଅନେକ ଦୂରରେ। ପୋଲସରା ଖାଇଖତରୁ ପ୍ରତାପ ମହାନ୍ତି, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
କନ୍ଧମାଳ ଜିଲ୍ଲା ଚକାପାତ ବ୍ଲକ ବପଲମେଣ୍ଡି ପଞ୍ଚାୟତ ମଲ୍ଲିକ ଗାଁରେ ଆଇଟିଡିଏ ପକ୍ଷରୁ ଚାଲିଛି ଏକ ସେବାଶ୍ରମ। ପୋଷଣ ଅଭାବରୁ ଦୂର କରିବା ସହ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ସରକାର
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କୁଣ୍ଡିଠାରେ ଥିବା ହରିହର ନୋଡାଲ ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଇନଥିବାରୁ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ହରିହର ସ୍କୁଲରେ ଏକ ମାସ ହେବ ଛାତ୍ରଛାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଦିଆନଯାଇ ଶୁଖିଲା ଖାଦ୍ୟ ଦିଆଯାଉଥିବାରୁ ଏହାକୁ ପ୍ରତିବାଦ କରି ବିଦ୍ୟାଳୟ ଫାଟକରେ ତାଲା ପକାଇଥିଲେ। ଏହାସହ ଛାତ୍ରଛାତ୍ରୀ ଫ୍ଲାଗ କାର୍ଡ ଧରି ମଧ୍ୟାହ୍ନ ଭୋଜନ ଦିଆଯାଉ ବୋଲି ସ୍ଲୋଗାନ ଦେଇଥିଲେ। ଏବିଓ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହ ଆସନ୍ତା 27ରୁ ରନ୍ଧା ଖାଦ୍ୟ ପାଇଁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ପ୍ରତିବାଦରୁ ଉଠିଥିଲେ। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ତେଣୁ ପାଠପଢ଼ାରେ ପୋଷଣ ଅଭାବ ବାଧକ ନ ହେବା ପାଇଁ ସରକାର କରିଛନ୍ତି ମଧ୍ୟାହ୍ନ ଭୋଜନ ଯୋଜନା। ପିଲାମାନେ ଉପଯୁକ୍ତ ପୋଷଣ ପାଇବା ସହ ପାଠପଢ଼ାରେ ମନ ଦେଇପାରିବେ। କିନ୍ତୁ କନ୍ଧମାଳ ଜିଲ୍ଲା ମଲ୍ଲିକ ଗାଁରେ ଅସ୍ୱାସ୍ଥ୍ୟକର ପରିବେଶରେ ଗଛ ତଳେ ବସି ଖାଦ୍ୟ ଖାଉଛନ୍ତି ପିଲାମାନେ।
କନ୍ଧମାଳ ଜିଲ୍ଲା ଚକାପାତ ବ୍ଲକ ବପଲମେଣ୍ଡି ପଞ୍ଚାୟତ ମଲ୍ଲିକ ଗାଁରେ ଆଇଟିଡିଏ ପକ୍ଷରୁ ଚାଲିଛି ଏକ ସେବାଶ୍ରମ। ପୋଷଣ ଅଭାବରୁ ଦୂର କରିବା ସହ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଠାରେ ଅତି ଦୟନୀୟ ଅବସ୍ଥାରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଛାତ୍ରଛାତ୍ରୀ। ଖାଇବା ଆଣିବା ପାଇଁ ଲମ୍ବା ଲାଇନରେ ଠିଆ ହେବା ପରେ ଏକ ଗଛ ମୂଳରେ ତଳେ ବସି ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ପଡ଼ିଥାଏ। ଖରା ବର୍ଷାରେ ଧୂଳିମଳିରେ ବାହାରେ ଖାଇଥାନ୍ତି ଏହି ପିଲାମାନେ। ଶିକ୍ଷକଙ୍କ ନାଲିଆଖି ଯୋଗୁଁ ଇଚ୍ଛା ନଥିଲେ ମଧ୍ୟ ସେଠାରେ ଖାଇବାକୁ ବାଧ୍ୟ ହୋଇଥାନ୍ତି ପିଲାମାନେ।
ତଳେ ବସି ଖାଉଛେ, ଆମ ସାର୍ଟ ପ୍ୟାଣ୍ଟ ମଇଳା ହଉ ଆଉ ପୋକ ପଡ଼ିଲେ ଆମ ରୋଗ ଫୋଗ।
ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଥିଲେ ମଧ୍ୟ ଏହାକୁ ହାଲୁକା ଭାବେ ନେଇଛନ୍ତି ପ୍ରଧାନ ଶିକ୍ଷକ। ସରକାରଙ୍କ ପକ୍ଷରୁ ଗୃହ ନିର୍ମାଣ ହେଲେ ପିଲାଙ୍କୁ ସେଠାରେ ଖାଇବାକୁ ଦିଆଯିବ ବୋଲି କହି ସେ ତାଙ୍କ ଦୋଷ ଛଡ଼ାଇ ଦେଇଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ବିଇଓଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଶିକ୍ଷା ଅଧିକାରୀ।
ବାହାରେ ବସିକରି ଖାଉଛୁ, ଆଉ ଡାଇନିଂ ହଲ୍ ତ ନାହିଁ, ଆଉ କ'ଣ କରିବୁ ସାର୍? ଗାହୁନି ବୋଲି ବାହାରେ ବାଧ୍ୟ ହେଇକିରି ବସେଇଛୁ। ଆଉ ନାଇଁ, ଆମର ଖାଇବା ପାଇଁ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ କରାଗଲେ ପିଲାମାନେ ଭଲ ଭାବରେ ବସିକରି ଖାଇପାରିବେ।
କୁ କହିଲି, ସେ ତାକୁ ସେ କହିକରି ଆସିଥିଲେ ବୋଲି କହିଲେ, କିନ୍ତୁ ତାକୁ ଏକ୍ସପାନ୍ସନ୍ ମାଗବାର ଲାଗି କହିକି ଏକ୍ସପାନ୍ସନ୍ ମାଗିକରି ନେସେସରି ଆକ୍ସନ୍ ବିଓ ନେବାର ଲାଗି ତାଙ୍କୁ କୁହାହେଇଛି।
ସ୍କୁଲରେ ପିଲାଙ୍କୁ ଭଲ ପରିବେଶରେ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଗଲେ ସେମାନେ ଉପଯୁକ୍ତ ପୋଷଣ ପାଇବା ସହ ପାଠପଢ଼ାରେ ମନ ଦେଇପାରିବେ। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
ଖଣିଜ ପରିବହନରେ ଚୋରା ଚାଲାଣ ରୋକିବା ଓ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସରକାର ଟ୍ରାକିଂ ବ୍ୟବସ୍ଥା ଲାଗୁ କରିଥିଲେ। ଟ୍ରକ୍ଗୁଡ଼ିକରେ ଭିଟିଏସ୍ ମେସିନ୍ ଲଗାଇ ଖଣିଜ ପଦାର୍ଥ ପରିବହନ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ଏକ ବର୍ଷ ପରେ ସିଷ୍ଟମର ନବୀକରଣ ସମୟରେ ଭିଟିଏସ୍ ଫେଲ୍ ମାରିଛି। ଫଳରେ ଟ୍ରକ୍ଗୁଡ଼ିକ ଟ୍ୟାଗିଂ ନ ହୋଇପାରି ଠିଆ ହୋଇ ରହିଛନ୍ତି। ଗତ ଏକ ବର୍ଷ ଧରି ଖଣି ବିଭାଗକୁ ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ନ ମିଳିବାରୁ ଟ୍ରକ୍ ମାଲିକମାନେ ଅଫିସ ଘେରାଉ କରିଛନ୍ତି।
ଖଣି ବାହାରେ ଧାଡ଼ି ହୋଇ ଠିଆ ହୋଇଛି ଟ୍ରକ୍। ସରକାର ଲାଗୁ କରିଥିବା ଭିଟିଏସ୍ ସିଷ୍ଟମ ଫେଲ୍ ହୋଇଥିବାରୁ ଏହିପରି ସ୍ଥିତି ଉପୁଜିଛି। ବର୍ଷକୁ ତଳେ ଗାଡ଼ି ମାଲିକମାନେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଟ୍ରକ୍ ଗୁଡ଼ିକରେ ଲଗାଇଛନ୍ତି ଭିଟିଏସ୍ ସିଷ୍ଟମ। କିନ୍ତୁ ଏବେ ନବୀକରଣ କରିବା ପାଇଁ ମାଲିକମାନେ ଟଙ୍କା ପଇଠ କରିବାକୁ ଗଲାବେଳେ ଜିଲ୍ଲା ବାହାରେ ଥିବା ଭେଣ୍ଡରମାନେ ଅତ୍ୟଧିକ ମାତ୍ରାରେ ଟଙ୍କା ପଇଠ କରିବା ପାଇଁ ବାଧ୍ୟ କରୁଛନ୍ତି। ତାଙ୍କ ମନ ମୁତାବକ ଟଙ୍କା ପଇଠ ନ କଲେ ସେମାନେ ସିଷ୍ଟମକୁ ଆକ୍ଟିଭ କରୁନାହାନ୍ତି। ଏହିପରିକି ଟଙ୍କା ପଇଠ କଲେ ରସିଦ ଦେଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଗତବର୍ଷ ଧରି ଖଣି ଅଧିକାରୀଙ୍କୁ ବାରମ୍ବାର ଭେଣ୍ଡରଙ୍କ ମନମୁଖୀ କାର୍ଯ୍ୟ ନେଇ ଜଣାଇଥିଲେ ଓ ଜିଲ୍ଲା ମୁଖ୍ୟାଳୟରେ ଭେଣ୍ଡର ଅଫିସ ଖୋଲିବା ନେଇ କହିଥିଲେ ମଧ୍ୟ ଖଣି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯାହାକୁ ଟ୍ରକ୍ ମାଲିକମାନେ ଖଣି ଅଧିକାରୀଙ୍କୁ ଘେରାଉ କରିଥିଲେ।
ଏଠି ଦେଖାଗଲା ପରେ ସେ ଆମକୁ କହନ୍ତି, ନା ଆମେ ସରକାର କହିଛନ୍ତି ଆମେ ଦୋକାନ ଖୋଲି ଦେଇଛୁ, କିନ୍ତୁ ଆମେ ଦୋକାନ ଖୋଜି ଖୋଜି ପାଉନୁ। ସିଏ ଗୋଟେ ବଡ଼ବିଲରେ ଅଛି, ତାକୁ ଫୋନ୍ କଲେ, ନା ନାଇଁ ଆଉ ଆମେ ରସିଦ ଦେଇପାରିବୁନି, ଆପଣ ଯଦି ବିନା ରସିଦରେ କହିବେ ତାହେଲେ ଆମେ କରିଦେବୁ, ରସିଦ ମାଗିଲେ ଆମେ କରିପାରିବୁ ନାହିଁ ରୋଜମେଟା ବୋଲି। ଆଉ ତ ଏଠି କିଛି ଦୋକାନ ନାହିଁ, କେବଳ ରୋଜମେଟାର ଗୋଟେ ଦୋକାନ ଅଛି। ସେ ଦୋକାନ ଯେତେବେଳେ ଗଲେ ବନ୍ଦ, ଆଉ ରସିଦ ମାଗିଲେ ବିଲକୁଲ ରିନ୍ୟୁଆଲ୍ ହେଇପାରିବ ନାହିଁ।
ନା ମାଇନିଂ ଅଫିସର ପାଖରେ ଗାଇଡ଼ଲାଇନ୍ ଅଛି କି ସେ ଭିଟିଏସ୍ର ରେଟ୍ କେତେ, ରିନ୍ୟୁଆଲ୍ କେତେ, ନା ଭିଟିଏସ୍ ବାଲା ଆମକୁ ଦେଉଛନ୍ତି କିଛି।
ତ ନେଇକି ମାଇନିଂ ଅଫିସର ଦେଖାଗଲେ, କ'ଣ କହିଲେ?
ସେ କହିଲେ, ମୁଁ କହିଥିଲି ତାଙ୍କୁ କରିବା ପାଇଁ, ସେମାନେ କରିନାହାନ୍ତି, ଯଦି ମୁଁ ଦେଖିବି ଆଉ।
ତ କେତେ ଥର ଆଇଲେଣି ଏମିତି ମାଇନିଂ ଅଫିସର?
ଆମେ ବହୁତ ଥର, ଯେତେବେଳେ ପ୍ରୋବ୍ଲେମ୍ ହେଉଛି ଗାଡ଼ି ମାଲିକଙ୍କର, ଆମେ ସଦାବେଳେ ଆସିକି ମାଇନିଂ ଅଫିସରଙ୍କୁ ଜଣାଉଛୁ।
ମୁଁ କହିଲି, ରିନ୍ୟୁଆଲ୍ ବାବଦ କେତେ ପଇସା? ନା 5000 ଟଙ୍କା। ଏଠି କେଉଁଝର କୌଣସି ଅଫିସ୍ ନାହିଁ। 5000 ଟଙ୍କା ମୁଁ କହିଲି, 5000 ଟଙ୍କା ଯଦି ଆପଣ ମୋଠୁ ନେବେ ରିନ୍ୟୁଆଲ୍ ପଇସା, ତା ରସିଦ ଦେବେ ନା? ନା, ବିନା ରସିଦରେ ଯଦି କରିବା କଥା କରନ୍ତୁ, ନହେଲେ କରିହେବନି, ଆପଣ ଯାହା ବ୍ୟବସ୍ଥା କରିବା କଥା କରନ୍ତୁ।
ମେସିନ୍ ଗୁଡ଼ିକର ନବୀକରଣ ସମୟରେ ଏହା ଆକ୍ଟିଭ ନ ହୋଇପାରିବା ଫଳରେ ଗାଡ଼ିଗୁଡ଼ିକ ଦିନ ଦିନ ଧରି ଠିଆ ହୋଇ ରହିଛି। ଫଳରେ ଋଣ କରି ଗାଡ଼ି ଆଣିଥିବା ମାଲିକମାନେ ଏବେ ହନ୍ତସନ୍ତ ହେଉଛନ୍ତି। ଏପଟେ ଖଣି ଅଧିକାରୀ ଏହି ବିଷୟରେ ଅବଗତ ଥାଇ ମଧ୍ୟ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଛନ୍ତି।
ଆପଣଙ୍କ ପାଖରେ ଅଭିଯୋଗ କରୁଛନ୍ତି, କିନ୍ତୁ ଗୋଟେ ବର୍ଷ ହେଲାଣି ଆପଣ କୌଣସି ଷ୍ଟେପ୍ ନେଉନାହାନ୍ତି, ତାପରେ କିଛି କୁହନ୍ତୁ।
ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ସମସ୍ୟାର ସମାଧାନ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋ ୱେବସାଇଟ୍ www.mbctv.co.in। ନମସ୍କାର।